ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ହେଉଛି ସପ୍ତମ ଶ୍ରେଣୀର ଗଣିତ ବହିର ଆଉ ଏକ ନୂଆ ଅଧ୍ୟାୟ, ଯାହା ନାମ ହେଉଛି ପ୍ରତିସମତା ଓ ସର୍ବସମତା। ତ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ପ୍ରତିସମ ବିଷୟରେ ପଢ଼ିଥିଲେ। ଆଜି କିନ୍ତୁ ଆମେ ପଢ଼ିବା ସର୍ବସମତା। ବୁଝା ପଡ଼ୁଛି? ସର୍ବସମତା କ'ଣ ନା, ସମତଳ ପୃଷ୍ଠ ଉପରିସ୍ଥ ଦୁଇଟି ଚିତ୍ରର ଆକାର ଓ ଆକୃତି ସମାନ ହେଲେ ସେମାନଙ୍କୁ ପରସ୍ପର ସର୍ବସମ ଚିତ୍ର କୁହାଯାଏ। ଏଇଠି ଦେଖ, ଆମେ ଦୁଇଟି ଜିନିଷ ପଢ଼ିଲେ, କ'ଣ କ'ଣ? ଆକାର ଓ ଆକୃତି। ଆକାର କ'ଣ, ଆକୃତି କ'ଣ? ପ୍ରଥମେ ସର୍ବସମତା ଜାଣିବା ଆଗରୁ ଆମେ ପ୍ରଥମେ ଜାଣିନେବା ଆକାର କ'ଣ, ଆକୃତି କ'ଣ। ଦେଖ, ଏଇଠି ଗୋଟିଏ ଚିତ୍ରଟି ମୁଁ ଅଙ୍କନ କଲି, ହେଲା। ଏଇଟା କେଉଁ ପ୍ରକାର ଆକୃତିର ମୁଁ ତୁମକୁ ପଚାରେ, ତୁମେ କ'ଣ କହିବ? ଗୋଲାକାର ବୃତ୍ତ ତୁମର ଗୋଲାକାର ଆକୃତିର। ହେଲେ ଗୋଟେ ଚିତ୍ରକୁ ଦେଖି ତୁମେ ଜାଣିପାରିଲ ଯେ ଏଇଟା କେଉଁ ଆକୃତିର। କିନ୍ତୁ ଆକାର କେମିତି ଜାଣିବା ନା, ଗୋଟିଏ ଚିତ୍ରର ତାର ବାହ୍ୟରେଖା କିମ୍ବା ତାର ସୀମାକୁ ଦେଖିକି ଆମେ ତାର ଆକାର ନିର୍ଣ୍ଣୟ କରିପାରିବା। କେଉଁଭଳି ଭାବରେ? ଦେଖ, ମନେକର ମୁଁ ଏଇଠି ଗୋଟେ ପ୍ରଥମ ଚିତ୍ର ଗୋଲାକାରର ଦେଲି, ଆଉ ଗୋଟିଏ ଏଇଠି ଦେଖ, ଏଇଠି ଗୋଟେ ଦ୍ୱିତୀୟ ଚିତ୍ରଟି ଦେଲି। ଏବେ ତୁମେ ମାନେ ମତେ କୁହ, ଏଇ ଦୁଇଟି ଆକୃତିର ଯୋଉ ଗୋଲାକାର ଆକୃତିର ଚିତ୍ରଟି ଦେଲି, କାହାର ଆକାର ବଡ଼ ଅଛି, ପ୍ରଥମ ଚିତ୍ରର ନା ଦ୍ୱିତୀୟ ଚିତ୍ରର? ତୁମେ କିପରି ନିର୍ଣ୍ଣୟ କରିବ ନା, ଦେଖ, ତାର ବାହ୍ୟ ରେଖା ତୁମେ ଏଇଟା ଦେଖିବ, ଚିତ୍ରର ତୁମେ ଭଲରେ ଦେଖିବ। ଦେଖ, ଆର ବାହ୍ୟ ରେଖା ଆଉ ସୀମା ଉପରେ କିମ୍ବା ତାର ସୀମା ଉପରେ ନିର୍ଣ୍ଣୟ କରିବ। ମୁଁ କହିଲି, ମନେକର ଏଇଟା 2 ସେଣ୍ଟିମିଟର ଗୋଟେ ବୃତ୍ତଟି ଅଙ୍କନ ହେଇଛି, ଏଇଟା ମନେକର ଗୋଟେ 4 ସେଣ୍ଟିମିଟର ବୃତ୍ତଟି ଅଙ୍କନ ହେଇଛି। ତ ଦେଖ, ତାର ଆକାର ଦେଖିକି ତୁମେ ମାନେ ଜାଣିପାରିବ ଯେ କେଉଁ ଆକୃତିର ଚିତ୍ରଟି ବଡ଼। ହେଲେ ଦେଖ, ଏବେ ମୁଁ କହିବି 2 ସେଣ୍ଟିମିଟର ଆକୃତିର ବଡ଼ ହେଲା ନା 4 ସେଣ୍ଟିମିଟର ଆକୃତିର ଚିତ୍ରଟି ବଡ଼ ହେଲା? 4 ସେଣ୍ଟିମିଟର। ହେଲେ ଏବେ ତୁମେ ଆକାର କେଉଁଟି ଏବଂ ଆକୃତି କେଉଁଟି ଜାଣିପାରିଲ ନା? ତ କ'ଣ ଏଠି ଦେଖ, ଆକାରରେ ତୁମେ ଆକୃତି କହିପାରିବ। କାହିଁକି ନା ଦେଖ, ଏଇଟା ଆକାର 2 ସେଣ୍ଟିମିଟର ଆକାରର ବି ଆକୃତି ହେଉଛି ଗୋଲାକାର, 4 ସେଣ୍ଟିମିଟର ଆକାରର ଚିତ୍ରଟି ବି ତୁମର କ'ଣ ଗୋଲାକାର। ମାନେ ଦେଖ, ଏଠି ଆକାରରେ ତୁମେ ଆକୃତି ସମାନ ହେଇପାରିବ, କିନ୍ତୁ ଆକୃତିରେ ଆକାର ହୋଇପାରିବ ନାହିଁ। କାହିଁକି ନା ଗୋଲାକାର ଏଇଟା ଗୋଟେ ଆକୃତି, ଇଏ ବି ତୁମର ଗୋଟେ ଆକୃତିର ଚିତ୍ର, ଗୋଲାକାର ଆକୃତିର ଚିତ୍ରଟି। କିନ୍ତୁ ଆର ଆକାର ଆଉ ଆ ଆକାର ସମାନ ହେଲା କି ନା? ଆକୃତିରେ ଆକାର ହୋଇପାରିବ ନାହିଁ, କିନ୍ତୁ ଆକାରରେ ତୁମେ ଆକୃତି ନିର୍ଣ୍ଣୟ କରିପାରିବ। ବୁଝା ପଡ଼ିଲା? ତ ଦେଖ, ଏଠି ବୃତ୍ତକୁ ନେଇ ତୁମେ ମାନେ ଜାଣିପାରିଲ ଆକାର ଓ ଆକୃତି ବିଷୟରେ। ତ ସେ କ'ଣ କହିଲା? ସମତଳ ପୃଷ୍ଠ ଉପରିସ୍ଥ ଦୁଇଟି ଚିତ୍ରର ଆକାର ଓ ଆକୃତି ସମାନ ହେଲେ କେଉଁଭଳି ଭାବରେ? ମନେକର ଏଇଟା ଗୋଟେ ସମତଳ ପୃଷ୍ଠ, ଏଇଠି ମୁଁ ଗୋଟେ 2 ସେଣ୍ଟିମିଟରର ବୃତ୍ତଟି ନେଇଛି। ବୁଝା ପଡ଼ିଲା? ଏଇଟା ଗୋଟେ 2 ସେଣ୍ଟିମିଟର। ଦେଖ, ଏଇଠି ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କଲି, ଯାହାକୁ ନାଁ ଦେଲି ଓପି। ହେଲା, ଏ ଓପି ହେଉଛି ତମର କେତେ ନା ବ୍ୟାସାର୍ଦ୍ଧ ହେଉଛି 2 ସେଣ୍ଟିମିଟର। 2 ସେଣ୍ଟିମିଟର ଗୋଟେ ବ୍ୟାସାର୍ଦ୍ଧର ବୃତ୍ତଟି ଅଙ୍କନ କଲି। ଏଇଠି ମଧ୍ୟ ଦ୍ୱିତୀୟ ଚିତ୍ରରେ ମଧ୍ୟ ମୁଁ କ'ଣ କଲି? 2 ସେଣ୍ଟିମିଟର ଗୋଟେ ବୃତ୍ତଟି ଅଙ୍କନ କଲି, ଯାହା ନାଁ ଦେଲି ଦେଖ এবି। ହେଲା, এবି ହେଉଛି ତମର ଏଠି 2 ସେଣ୍ଟିମିଟର। ବୁଝା ପଡୁଛି ନା? ତ ଏବେ ଦେଖ, ଇଏ ବି 2 ସେଣ୍ଟିମିଟର, ଇଏ ବି 2 ସେଣ୍ଟିମିଟର, ମାନେ ତାର ଆକାର ସମାନ ଅଛି। ଆକୃତି କ'ଣ? ଇଏ ବି ଗୋଲାକାର, ସିଏ ବି ଗୋଲାକାର, ସମାନ ଅଛି। ତ ଗୋଟେ ସମତଳ ପୃଷ୍ଠରେ ଯେ ଚିତ୍ର ତୁମେ ଅଙ୍କନ କରୁଛ, ତାର ଆକାର ଏବଂ ଆକୃତି ଯଦି ସମାନ ହେଇଯାଉଛି, ତାହେଲେ ସେଇ ଚିତ୍ର ଦୁଇଟି ତମର କ'ଣ ହେବେ? ସର୍ବସମ ଚିତ୍ର ହେବେ। ବୁଝିପାରିଲ? ସର୍ବସମ ଚିତ୍ର ଆମେ କାହାକୁ କହିବା? ଏଇଠି ଦେଖ, ଏଇଟା ଗୋଟେ କେଉଁ ପ୍ରକାର ଚିତ୍ର? ତ୍ରିଭୁଜ। ମୁଁ ନାଁ ଦେଇଦେଲି ଏ, ବି ଏବଂ ସି। ଏଇଟା ଗୋଟେ କେଉଁ ପ୍ରକାର ତ୍ରିଭୁଜ? ଏଇଟା ହଉଛି ତମର ପି କ୍ୟୁ ଆର୍। ମନେକର ଆର ଦୈର୍ଘ୍ୟ ହଉଛି 2 ସେଣ୍ଟିମିଟର, ଆର ବି 2 ସେଣ୍ଟିମିଟର, ଆର ବି 2 ସେଣ୍ଟିମିଟର ଏବଂ ପି କ୍ୟୁ ଆର୍ ରେ ଏଇଟା ମଧ୍ୟ 2 ସେଣ୍ଟିମିଟର, ଇଏ ବି 2 ସେଣ୍ଟିମିଟର, ଇଏ ବି ତମର 2 ସେଣ୍ଟିମିଟର। ହେଲେ 2 ସେଣ୍ଟିମିଟର ନେଇକି ଆମେ ଦୁଇଟି ତ୍ରିଭୁଜ ଅଙ୍କନ କରିଛେ, ଯୋଉଟା କି ଗୋଟେ ଏବିସି ଆଉ ଗୋଟେ ପି କ୍ୟୁ ଆର୍। ଦେଖ, ଇଏ ବି ତ୍ରିଭୁଜ, ଇଏ ବି ତ୍ରିଭୁଜ ଏବଂ ଆକାର ମଧ୍ୟ ସମାନ ଅଛି। 2 ସେଣ୍ଟିମିଟର ନେଇକି ଆମେ ଅଙ୍କନ କରିଛେ। ତ ଆକାର ଆକୃତି ଦୁଇଟି ସମାନ ହେଲେ ତ ଇଏ ତୁମର ଦୁଇଟି ଚିତ୍ର ସର୍ବସମ ହେବେ କି ନାହିଁ? ସର୍ବସମ ଚିତ୍ର ହେବେ, କାରଣ ଆକାର ଆକୃତି ସମାନ ଅଛି। ତ ସର୍ବସମ ଚିହ୍ନ କେମିତି ହେବ? ଏଇଭଳି ଭାବରେ ଆମେ ଲେଖିବା। ମାନେ ମନେକର ମୁଁ ଦେଖିବି ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ପି କ୍ୟୁ ଆର୍। ଏଇ ଚିହ୍ନଟା ଦର୍ଶାଏ କାହାକୁ? ସର୍ବସମ ଚିହ୍ନକୁ ଦର୍ଶାଏ। ବୁଝାପଡ଼ିଲା? ମାନେ ଆର ଆକାର ଆକୃତି ଦୁଇଟି ଯାକ ସମାନ। ବୁଝାପଡ଼ିଲା? ତ ଇଏ ଥିଲା ସର୍ବସମ ବିଷୟରେ ପଢିଲେ। ତାପରେ ସେ କ'ଣ କହିଲା? ଆମେ ଦେଖିବା ଦୁଇଟି ରେଖାଖଣ୍ଡର ସର୍ବସମତା କିପରି ଜାଣିବା ନା, ଦେଖ, ଦୁଇଟି ରେଖାଖଣ୍ଡ ସର୍ବସମ କିପରି ନା, ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ତାକୁ ସର୍ବସମ ରେଖାଖଣ୍ଡ କୁହାଯାଏ। କ'ଣ କହିଲା? ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ଯଦି ସମାନ। ଦେଖ, ମୁଁ ପ୍ରଥମ ରେଖାଖଣ୍ଡ ନେବି ଏ ବି, ଗୋଟେ ରେଖାଖଣ୍ଡ ହେଲା ମନେକର ଏ ବି, ଯୋଉଟାକି ଏ ବି ହେଉଛି ମନେକର 3 ସେଣ୍ଟିମିଟର ହେଲା। ଯଦି ମୁଁ ଏଇଠି ଆଉ ଗୋଟେ ରେଖାଖଣ୍ଡ ନେବି ପି କ୍ୟୁ, ଯୋଉଟାକି ତମର ହବ 1.5 ସେଣ୍ଟିମିଟର। ଏଇ ଦୁଇଟି ସର୍ବସମ ହେବେ କି? ଏଇଟା ସିନା ଦୁଇଟି ରେଖାଖଣ୍ଡ, କିନ୍ତୁ ଆକାରରେ ସମାନ ହେଲେ କି? ହେଲେନି। ତ ଇଏ ତମର ଦୁଇଟି ରେଖାଖଣ୍ଡ ସର୍ବସମ ହେବେନି। ସେ କ'ଣ କହିଲା? ଦୁଇଟି ରେଖାଖଣ୍ଡ ଦୈର୍ଘ୍ୟ ସମାନ ହେଉଥିବାର ଅଛି। ମାନେ ଯଦି ମୁଁ ଏଇଠି ନେବି ଏ ବି ଗୋଟେ ରେଖାଖଣ୍ଡ 2 ସେଣ୍ଟିମିଟର, ଏଇଟା ଯଦି 2 ସେଣ୍ଟିମିଟର, ଆଉ ଗୋଟେ ତମର ରେଖାଖଣ୍ଡ ନେବି ମନେକର ମୁଁ ଡିଇ ହେଲା, ଇଏ ବି ତମର 2 ସେଣ୍ଟିମିଟର। ଦେଖ, ଦି ଜଣଙ୍କର ରେଖାଖଣ୍ଡ କ'ଣ ହେଇଛି? ଦୁଇଟି ରେଖାଖଣ୍ଡ ଦୈର୍ଘ୍ୟ ସମାନ ହେଇଛି, ତ ଆକାର ବି ସମାନ ଆଉ ଆକୃତି ବି ସମାନ ଅଛି। ତ ଦୁଇଟି ରେଖାଖଣ୍ଡ ତମର ସର୍ବସମ ହେବେ କି ନାହିଁ? କାରଣ ଦୁଇଟି ରେଖାଖଣ୍ଡ ଦୈର୍ଘ୍ୟ ତମର କ'ଣ ହେଲେ? ସମାନ ହେଲେ। ତ ଏବେ ଦୁଇଟି ରେଖାଖଣ୍ଡ ଦୈର୍ଘ୍ୟ ସମାନ ହେଲେ ସେ ଦୁଇଟି ରେଖାଖଣ୍ଡ ତମର ସର୍ବସମ ହେବେ। ବୁଝିପାରିଲ? ତ ପିଲାମାନେ, ଏବେ ରେଖାଖଣ୍ଡ ସର୍ବସମ ପଢିଲା ପରେ ଆମେ ଦେଖିବା କୋଣମାନଙ୍କର ସର୍ବସମ କ'ଣ ନା କୋଣମାନଙ୍କ ସର୍ବସମତା ହେଲେ ସେମିତି ଦୁଇଟି କୋଣର ପରିମାଣ ସମାନ ହେଇଥିବ। ଦୁଇଟି କୋଣ ପରିମାଣ ମାନେ ଦେଖ, ଏଇଠି ଗୋଟେ କୋଣ ମୁଁ ଅଙ୍କନ କଲି ହେଲା, ଯୋଉଟାକି ନାଁ ଦେଇଦେଲି ପି କ୍ୟୁ ଏବଂ ଆର୍। ବୁଝା ପଡୁଛି? ପି କ୍ୟୁ ଆର୍ ରେ କ୍ୟୁ କୋଣଟା ହଉଛି ମନେକର 30 ଡିଗ୍ରୀ ହେଲା, 30 ଡିଗ୍ରୀ। ଆଉ ଗୋଟେ କୋଣ ଅଙ୍କନ କରିବି ମୁଁ କେ ଏଲ୍ ଏମ୍, ଇଏ ବି ତାର 30 ଡିଗ୍ରୀ ହେଲା ନା? ଦୁଇଟି କୋଣ ପରିମାଣ ସମାନ ହେଲା ନା? ଦୁଇଟି କୋଣ ସମାନ ହେଲା ମାନେ ଏଇ ଦୁଇଟି କୋଣ ତମର କ'ଣ ହେବେ? ସର୍ବସମ ହେବେ। ତୁମେ ମାନେ କ'ଣ ପଢିଲ ଏବେ? ରେଖାଖଣ୍ଡ ସର୍ବସମତା ବିଷୟରେ ପଢିଲ, କୋଣମାନଙ୍କ ସର୍ବସମ ପଢିଲ। ହେଲେ କୋଣର ଆମେ କ'ଣ ଦେଖି ଜାଣିଲେ ଯେ ସେ ସର୍ବସମ ହେବେ? ନା କୋଣର ଆମେ ତାର ପରିମାଣ ଦେଖିକି, କୋଣର ପରିମାଣ ଦେଖିକି ଆମେ ନିର୍ଣ୍ଣୟ କଲେ ଯେ କୋଣ ଦୁଇଟି ସର୍ବସମ ହେବେ କି ନାହିଁ। ବୁଝା ପଡ଼ିଲା? ସେଇଭଳି ଭାବରେ ଯଦି ବୃତ୍ତର ଆମେ ପଚାରିବା, ବୃତ୍ତର ଆମେ କ'ଣ ଦେଖି ଜାଣିଲେ ଯେ ବୃତ୍ତ ଦୁଇଟି ତମର ସର୍ବସମ ହେବେ କି ନାହିଁ? ତାର ବ୍ୟାସାର୍ଦ୍ଧ ଦେଖିକି। ବୁଝା ପଡୁଛି? ବ୍ୟାସାର୍ଦ୍ଧ। ସେଭଳି ବୃତ୍ତ ପରେ ଦେଖ, ଯଦି ମୁଁ ତୁମକୁ ପଚାରିବି ଗୋଟେ ବର୍ଗ ଚିତ୍ର ହେଲା, ଗୋଟେ ବର୍ଗ ଚିତ୍ରର ତୁମେ କେମିତି ଜାଣିବ ଇଏ ସର୍ବସମ ହେବେ କି ନାହିଁ? ନା ଦେଖ, ବର୍ଗ ଚିତ୍ରରେ ଯଦି ମୁଁ କହିବି ତମେ ଚାରୋଟି ଯାକ ବାହୁ ସମାନ ଅଛି, ବାହୁ ଯଦି ସମାନ ମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ମନେକର ମୁଁ ଏଇଟା କହିବି 2 ସେଣ୍ଟିମିଟର, ଇଏ 2 ସେଣ୍ଟିମିଟର, ଇଏ 2 ସେଣ୍ଟିମିଟର, ଇଏ 2 ସେଣ୍ଟିମିଟର। ଯଦି ଆଉ ଗୋଟେ ବର୍ଗଚିତ୍ର ନେବି ସେମିତି 2 ସେଣ୍ଟିମିଟରର, ତ କ'ଣ ହବ? ତମେ କ'ଣ ଦେଖି ଜାଣିଲ ଯେ ବର୍ଗଚିତ୍ର ଦୁଇଟି ସର୍ବସମ ହେବେ କି ନାହିଁ? ତା ବାହୁର ଦୈର୍ଘ୍ୟ ଦେଖିକି। ତ ଏବେ ତୁମେ ମାନେ ଜାଣିପାରିଲ ନା କେଉଁ କେଉଁ ଜିନିଷ ଦେଖିକି ତୁମେ ମାନେ ଜାଣିପାରୁଛ? ତ ପ୍ରଥମେ ଆମେ ଜାଣିଲେ ଯେ ସର୍ବସମ ଆମେ କାହାକୁ କହିବା। ସର୍ବସମ ଆମେ କାହାକୁ କହିଲେ ନା ସମତଳ ପୃଷ୍ଠ ଉପରିସ୍ଥ ଦୁଇଟି ଚିତ୍ରର ଆକାର ଓ ଆକୃତି ଯଦି ସମାନ ହେଲେ ସେମାନଙ୍କୁ କ'ଣ କହିବା? ଯଦି ପରସ୍ପର ସର୍ବସମ ସମାନ ହେଲେ ତାକୁ ଆମେ କହିବା ସର୍ବସମ ଚିତ୍ର। ତ ପିଲାମାନେ, ଏବେ ସର୍ବସମତା ବିଷୟରେ ତୁମେ ମାନେ ବୁଝିପାରିଲ। ସର୍ବସମତା ଆମେ କ'ଣ କ'ଣ ସବୁ ବିଷୟରେ ପଢିଲେ? ରେଖାଖଣ୍ଡର ବିଷୟରେ ପଢିଲେ, କୋଣମାନଙ୍କର ବିଷୟରେ ସର୍ବସମତା ବିଷୟରେ ପଢିଲେ। ଏବେ ତୁମମାନଙ୍କ କାମ କ'ଣ? ଏ ବିଷୟଟିକୁ ଭଲରେ ବୁଝିବା। ଯଦି କିଛି ଡାଉଟ୍ ଆସେ ମୋତେ କମେଣ୍ଟ ସେକ୍ସନ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତମ ସମସ୍ତ ଡାଉଟ୍କୁ କ୍ଲିୟର କରିବି। ଏବଂ ତୁମମାନଙ୍କ କାମ ହେଉଛି ନା ଏଇଭଳି ଭାବରେ ଗଣିତର ଭିଡ଼ିଓ ପାଇବାକୁ ହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କର, ଯାହାଫଳରେ ସର୍ବପ୍ରଥମେ ତୁମମାନଙ୍କ ପାଖରେ ଏଇସବୁ ଭିଡ଼ିଓ ପହଞ୍ଚି ପାରିବ।